ନମସ୍କାର, ଆୟୁଷ ଲକି ଓଡ଼ିଆ ମସ୍ତିକି ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବହୁତ ଦିନ ପରେ ଆମର ଆଜି ରୋଷେଇ ପ୍ରୋଗ୍ରାମ ହେଉଛି। ଚାଲନ୍ତୁ, ଆଜି ଆମର ଗୋଟେ ବଡ଼ ପଣସ ଆଣିଥିଲେ, ମୁଁ ତାକୁ ଫାଳେ କାଟି ସାରିଲିଣି, ଆଉ ଫାଳେ ଅଛି, ଆମେ ତାକୁ ରାନ୍ଧିବା। କଷି ପଣସ ଯେଉଁ ପଣସ, ଆମେ ଆଜି ପଣସ ତରକାରୀ କିପରି ପ୍ରସ୍ତୁତ କରାଯାଏ ଚାଲନ୍ତୁ ଦେଖିବା, ଆଉ କିପରି ତାର ରନ୍ଧା ପ୍ରଣାଳୀ। ଚାଲ, ଆମେ ଆଜି ଏ ପଣସକୁ ଅଳ୍ପ ଆମକୁ କିଛି କାଟିକି ରଖିଛି, ଆଉ କିଛି ଆମେ କଟାକୁଟି ଚାଲିଛି, କାଟିଦେବା ଆମେ କିଛି ପଣସ। ଆଉ କ'ଣ ଲଗେଇଛୁ?
ଗାଡ଼ିରେ ନେଇଯିବୁ, ଗାଡ଼ିରେ ନେଇଯିବୁ, ବସ୍ତା ନେଇ ରଖ।
ତମେ ପା ତାଙ୍କୁ ଡେଲି କହୁଛୁ ନା, ସାଇକେଲ କହୁଥିଲେ ଯାଇତେ।
ସାଇକେଲ ଯାଇ ଡେଲି ଗାଡ଼ିରେ ଚାଲ ହେଲା, ଡେଲି ନେଇଛି, ଡେଲି ଆସିବ। ସାଇକେଲ ସେ ଆସି ପହଞ୍ଚି ଝିଅ, ତାକୁ ବେଳା କଥା ସକାଳ 2ଟା ସାଇକେଲ ଚଲେଇ ଶିଖିବ।
ତାଙ୍କୁ 5 ଟଙ୍କା ଦିଅ।
କାହାକୁ?
10 ଟଙ୍କା।
କାହାକୁ ଦେମି?
ଏ କହୁଛନ୍ତି ବିସ୍କୁଟ ଗୋଟେ ନେଇକି ଯିବ।
ହଉ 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 ହଉ, ନେଇଯିବ ହେଲା।
ପାଣି ନେଇଛ ନା? ପାଣି ନେଇକି ଯିବ, କାହିଁକିନା ତେଲ ନ ମାଇନେ ହେଇ ସବୁ ଅଠା ନାଗି ହେଉଛି ନା, ଅଠା ସବୁ ଲାଗି ହେଉଛି। ଆମେ ତେଲ କିଛି ମାରିକି କାଟୁଛେ, ସୋରିଷ ତେଲ କିଛି ମାରିକି ଆମେ କାଟୁବା ପଣସ।
ତମ
ଏଇ ଜୋତାରେ ବଦମାସି ହୁଅନି, ଥି ଯୋ ପଳେଇଲେ ସ୍କୁଲ। ଆମର ପଣସ କଟା ସରିଗଲା, ପଣସକୁ ଆମେ ସାଇଡ଼୍ କରିଦେବା, ଆଉ ଆଳୁ କିଛି ଦେବା। ଆଳୁ ପଣସକୁ କଷା କରାଯିବ। ଆଳୁ କଟା ସରିଗଲା, ପଣସ ଆଳୁ କିଛି କାଟିଦେଲେ, ଆମେ ପଣସ ବି କାଟିକି ରଖିଦେଇଛେ। ଆମେ ମସଲା କିଛି, ଆମେ ପଣସ କିଛି କାଟିଛେ, ଆଳୁ କିଛି କାଟିଛେ, ଆଉ ଟମାଟୋ କିଛି ନେଇଛେ ପଣସ ତରକାରୀ ପାଇଁ। ଅଦା, ତେଜପତ୍ର, ରସୁଣ, ଟିକେ ମସଲା ବହୁତ ଦେନେ ମାଂସଟା ନା ଭଲ ଲାଗିବ, ଟେଷ୍ଟ ଲାଗିବ, କାହିଁକିନା ପଣସ ତରକାରୀ। ଆଉ କିଛି ପିଆଜ ନେଇଛେ ଆମେ, ତାକୁ ଟମାଟୋକୁ କାଟିଦେବା, ମସଲାକୁ ସବୁ ବାଟିକି ଆଣିକି ରଖିବା। ଟମାଟୋ କିଛି ବହୁତ ଟିକେ ମସଲା ଦେନେ ତରକାରୀଟା ଭଲ ଟେଷ୍ଟ ଲାଗିବ। ଗୁଣ
ପାଣିର ବହୁଛି ଗଡ଼ି।
ହେଇଗଲା, ଟମାଟୋ କଟା ଆମର ହେଇଗଲା। ପିଆଜ କିଛି କାଟିଦେବା। ପିଆଜ କାଟିଲା ବେଳକୁ ଆଖି ପଡ଼ୁଛି। ପିଆଜ ଟିକେ ବହୁତିଆ ପିଆଜ ଦେବା, ବହୁତିଆ ପିଆଜ ଦେନେ ତରକାରୀଟା ପୁରା ମାଂସ ତରକାରୀ ରନ୍ଧାଯିବ, କାହିଁକିନା ଇଏ ପଣସ ତରକାରୀ, ଏଣୁ ଏରମ ସେରମ ରାନ୍ଧିଦେନେ ଟେଷ୍ଟ ଲାଗିବନି, କଷା ଲାଗିବ। ସେଥିପାଇଁ ଆମେ ତାକୁ ଟିକେ ଭଲ ଭାବରେ ରାନ୍ଧିବା। ପିଆଜ କିଛି କାଟିଦେଲେ, ଏବେ ଆମେ ଅଦା ରସୁଣ, ଅଦାଟାକୁ ଛଡ଼େଇ ଦେଇକି କାଟିଦେବା। ବର୍ଷା ଆଇଲାଣି ନାଇସ, ଖରା କାଉଁଳି ପକାଉଛି, କିସ ପ୍ରବଳ ଗରମ କରୁଛି। ଗରମ ଦିନିଆର ରହି ହେଉନାହିଁ, ବର୍ଷା ଟିକେ ହେଲେ ଥଣ୍ଡା ଲାଗନ୍ତା। ଛୁଆମାନେ ସ୍କୁଲ ଯାଉଛନ୍ତି, ଖରାରେ ଆସିପାରୁନାହାନ୍ତି, ଏତେ ପ୍ରବଳ ଖରା କରୁଛି। ଏବେ ରସୁଣ କିଛି ଛଡ଼େଇଦେବା, ଆଉ ଆମେ ତେଜପତ୍ର ଏଥିରେ କିଛି ରଖିଦେବା। ଆଉ ମସଲା ହେଇଯାଇଛି, କାହିଁକିନା ଆମର ଲଙ୍କା ଦେବାନି, ଲଙ୍କା ବାଟିବାନି, ଲଙ୍କା ଗୁଣ୍ଡ ସବୁ ଅଛି। ଲଙ୍କା ବେଶୀ ଦେଲେ ଆମ ଛୋଟିଆ ଛୁଆ ଖାଇପାରୁନାହାନ୍ତି। ଆମେ ତାକୁ ଏତିକି ନେଇକି ବାଟି ଆଣିବା, ବାଟିକି ତାପରେ ଯାଇକି ଆମେ ପଣସ ତରକାରୀ କରିବା। ଚାଲ, ଖାଲି ଅଦା ରସୁଣ ବାଟିଦେବା, ଭଲ ରଙ୍ଗ ବାଟିଦେଲେ ଭଲ ଲାଗିବ।
ମସଲା ଏବେ କାଢ଼ି ନେବା ଆମେ, ଟିକେ ଖାଲି ମାରିଦେବା, ପୁରା ପ୍ଲେନ୍ ହେଇଯିବ ମସଲା। ଆମେ ପଣସ ତରକାରୀର ତା ମସଲା ସାମଗ୍ରୀ ସବୁ ଦେଖିବା। ଆମେ କିଛି ପଣସକୁ କାଟିକି ତାକୁ ଧୋଇଛି, ତାକୁ ଧୋଇକି ଛାଣି ଦେଇକି ତାକୁ ଭଜାଯିବ। ଆମ ଆଳୁ କିଛି ନେଇଛି, ଆଉ ଟମାଟୋ କିଛି ନେଇଛି, ଆଉ ଦେଖନ୍ତୁ ପିଆଜ, ଅଦା ରସୁଣ ବଟା, ମେଥି ପତର, ଇଏ ଡାଲଚିନି, ଇଏ ତେଜପତ୍ର ଦେଇକି ଆମେ ପଣସ ତରକାରୀ କରିବା। ନେଇକି ଆମେ ପଣସ ତରକାରୀ କରିବା। ଲୁଣ, ଏଇଟା ଜିରା ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀରୀ ଚିଲି, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଆଉ କିଛି ତେଲ ନେଇଛେ ଆମେ, କିଛି ଗରମ ମସଲା ନେଇକି ଆମେ ତରକାରୀ କରିବା, ପଣସ ତରକାରୀ। ଆମେ କଢ଼ା ବସେଇଦେବା। କଢ଼ା ବସେଇ ଦେଇକି ଆମେ ଏଇ ଯେଉଁ ପଣସ କାଟିକି ଥିଲେ ଆମେ ତାକୁ ଆଜି ଧୋଇଦେବା, ଧୋଇକି ଛାଣି ପକେଇବା। ତାକୁ ଅଳ୍ପ ଅଳ୍ପ କରି ଭାଜିଲେ ଭଲ ହେବ। ଆମେ ତାକୁ ଏବେ ଦେଖନ୍ତୁ କଢ଼ା ତାତିଗଲାଣି, ଆମେ କିଛି ତେଲ ଦେଇଦେବା। ଟିକେ ରହିଲା, ତେଲ ଗରମ ହେଇଗଲାଣି। ଆମେ ଯେଉଁ ଆକୁ ପକେଇ ଇଏ କରିଥିଲେ, ଆମେ ତାକୁ କିଛି ଭାଜିଦେବା ପଣସକୁ। ଦେଇଦେବା, ଆଉ କିଛି ଲୁଣ ଦେଇଦେବା। ଦେଇଦେଇକି ଆମେ ତାକୁ ଦେନେ ତେଲ ପକେଇ ଭାଜିଦେନେ ଆଉ କଷା ଲାଗିବନି, ଭଲ ଲାଗିବ। ତା ଚୁଇଁ ଲାଗିଗଲାଣି। ଆମେ ଆଉ ଏବେ ତେଲ ଦେବା। ଆମେ ତେଜପତ୍ର, ଏ ଡାଲଚିନି ଦେବା। ଆମେ ଡାଲଚିନି ପକେଇଦେଲେ, ତାପରେ ଆମେ ତେଜପତ୍ର କିଛି ଦେଇଦେଲେ, ପବନ ଦେଉଛି। ତାପରେ ଆମେ ପିଆଜ କିଛି ଦେଇଦେବା। ପିଆଜ ଦେଇଦେଲେ, ପିଆଜରେ ଟିକେ ହଳଦୀ ଦେଇଦେବା, ହଳଦୀ ଆସିଯିବ। ତାପରେ ଅଦା ରସୁଣ ବାଟିଥିଲେ ଯେଉଁ ଆମେ ଦେଇଦେବା। ଦେଇଦେଇକି ଆମେ ମସଲାଟା ବେଶୀ ସମୟ କଷିବା। କଷିନେ ତା ଅଦା ରସୁଣ ତା ବାସ୍ନା ସବୁ ବାହାରିଯିବ। ଆମେ କିଛି ହଳଦୀ ଦେଇଦେଲେ, ଲଙ୍କା ଗୁଣ୍ଡ, ଲଙ୍କା କିଛି ଦେଲେ, ଏଇଟା ଧନିଆ ଗୁଣ୍ଡ କିଛି ଦେବା, ଏଇଟା ଜିରା ଗୁଣ୍ଡ ବା ଜିରା ଗୁଣ୍ଡ କିଛି ଦେବା, ଚିଲି କିଛି ଦେବା, କିଛି ଲୁଣ ଦେବା। ଦେଇଦେଇକି ଆମର ମସଲାଟାକୁ ଏଇଟା ଗରମ ମସଲା କିଛି ଦେବା। ଦେଇକି ଆମେ ମସଲାଟା କଷିଦେଲେ, ତାପରେ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ ଟମାଟୋ ଦେଇଦେବା। ତାପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ମସଲା ପାଣି ଟିକେ ଦେଇଦେବା। ହେଇଗଲାଣି ଆମର ମସଲା। ଆମେ ଏବେ ପକେଇଦେବା। ଏଇ ଯେଉଁ ପଣସକୁ ଆମେ ଭାଜିକି ରଖିଥିଲେ, ପଣସକୁ ପକେଇଦେବା। କଷିବା ପଣସ। ଯେଉଁ ଆଳୁ ଆମେ କାଟିକି ରଖିଥିଲେ, ଆଳୁ ଯେଉଁ କାଟିକି ରଖିଥିଲେ, ଆଳୁ ଆକୁ ପକେଇ ଦେଇ ସବୁ କଷିବା ଏକା ସାଙ୍ଗର। ହାଲକା ଜାଳ ଦେବା, ନହେଲେ ଚଇଁ ଲାଗିଯିବ, ପୋଡ଼ିଯିବ। କଷିଦେବା, କଷିଲେ ଭଲ ଟେଷ୍ଟ ଆସିବ। ପଣସଟା ବି ଟିକେ ସିଝିଯିବ। ଖାଲି ହାଲକା ପାଣି ଥୋପେଇଦେବା, ଆମେ ଯେଉଁ ମସଲା ବାଟା ପାଣି। ଏବେ ଆମେ ତାକୁ ଟିକେ ସମୟ ଢାଙ୍କିଦେବା। ଢେର ଦିନ ପରେ ରୋଷେଇ ଚାଲିଛି ଭିଡ଼ିଓ। ଧର ସିଝା ହେଇଗଲାଣି, ଆଉ ଦେଖିବା ହେଇଗଲାଣି, ଆଉ ଦର ସିଝା ହେଇଗଲାଣି, ଆଉ ଟିକେ ହବ। ହେଇଗଲା ପରେ ହେଇଯିବ। ଆମେ ଆଉ ଟିକେ ସମୟ ଢାଙ୍କିଦେବା, ସିଝି ଯାଉ।
ଚାଲ ବଡ଼।
ବସୁନ।
ପରିବା ଭାଜିଲା।
କଷି ପଣସ ତରକାରୀ କଷା ହେଇଯାଉଛି। ଆଉ ଟିକେ କଷା ହେଇଗଲା ପରେ, କଷା ହେଇଗଲାଣି, ଆମର କଷା ହେଇଗଲାଣି। ହେଇଗଲାଣି। ଏବେ ଆମେ ତାକୁ ଆମ କଣ୍ଢ ଦିଦି ଟିକେ ଖାଇଏ ଖାଇ ହେଲି ପାଗଳା ହେଇଗଲେଣି, ତାଙ୍କ ନାଗି ଟିକେ କାଢ଼ି ପକେଇବା। ଏବେ ଆମେ ଦେଇଦେବା ଆଉ ଟିକେ ପାଣି, ଠୋପେ ପାଣି ଦେଇଦେବା। ଦେଇଦେଇକି ଆକୁ ଫୁଟିଗଲା ପରେ ଆମେ ଓହ୍ଲେଇଦେବା। ପାଣି ଦେଇଦେଲେ ଆମେ ତାକୁ ଟିକେ ସମୟ ଢାଙ୍କିଦେବା। ଢାଙ୍କି ଦେଲା ପରେ ଆମେ ତାକୁ ଓହ୍ଲେଇ ଆଣିବା। ହେଇଗଲାଣି, ଟିକେ ଖାଲି ଫୁଟିବା ପାଇଁ ଛାଡ଼ିଦେବା ଢାଙ୍କିକି। ହେଇଗଲାଣି, ଏବେ ଆମେ ତାକୁ ଏବେ ଓହ୍ଲେଇଦେବା। ହେଇଗଲା ଆମର ପଣସ ତରକାରୀ ହେଇଗଲା। ଏବେ ଆମେ ମେଥି ପତ୍ର, ଯେଉଁ ମେଥି ପତ୍ର କରିଥିଲେ, ମେଥି ପତ୍ରକୁ ଟିକେ ପକେଇଦେବା। ଆଉ ଦୁଇଟା ମେଥି ଦେଇଦେବା।
ଧନିଆ ପତ୍ର ନାହିଁ, ମେଥି ପତ୍ର ଦେଇଦେଲେ। ଦେଇଦେଇକି
ହଉ। ଏଇ ଟିକଟ କେତେ ଟଙ୍କା ଲାଗିବ?
ହେଇଗଲା। ଏବେ ଆମେ ଢାଳି ପକେଇବା।
ହଉ, ତୁ
ଏବେ ଆମେ ହେଇଗଲା।
ହଁ, ପ୍ରିଣ୍ଟ ଆଉଟ୍ ନୁହେଁ, ତାକୁ କହ ମୋ ପିଡିଏଫ୍ ଟା ପଠେଇବ।
ହେଇଗଲା ଆମର।
ସେ ମୋ କଥା ଶୁଣୁ, ତାକୁ କହ ପିଡିଏଫ୍ ଟା ତୋ କତିକି ପଠେଇବ, ତୋ କତିକି ପଠେଇ ମାରିବୁ ତୁ ସ୍କ୍ରିନଶଟ ମାରି ପଠେଇଲେ ଆମର ଲାଭ କଣ? ପିଡିଏଫ୍ ଟା ପଠେଇବ ହେଲା।
ହେଇଗଲା ଆମର ପଣସ ତରକାରୀ।
ବେଳଟା ସେ ଦେଢ଼ଟାବେଳେ।
ପଣସ ତରକାରୀ କଷା ପ୍ରସ୍ତୁତ। ଏବେ ଖାଇକି ତାକୁ ଟେଷ୍ଟ କରିବା।
ମୁଁ ଜାଣିଛି ଇଣ୍ଟରନେଟ୍, ତୁ ପିଡିଏଫ୍ ଟା।